ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ OTET ପାଇଁ। ତ ଆପଣଙ୍କର ଯେଉଁ ଅପକମିଂ OTET ଅଛି, ଖାସ୍ କରିକି ପେପର୍ ୱାନ୍ରେ, ତ ପେପର୍ ୱାନ୍ ପାଇଁ ଯେଉଁମାନେ କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇ ଯେଉଁ ମାରାଥନ୍ ସିରିଜ୍ଟି ରହିବ, ନିହାତି ଭାବରେ ସେମାନଙ୍କ ପାଇଁ ହେଲ୍ପଫୁଲ୍ କରିବ। ତ ସ୍ପେସିଆଲି ଏ ଯେଉଁ ଭିଡ଼ିଓଟି ରହିଛି ଟିଚର୍ସମାନଙ୍କ ପାଇଁ, ଯେଉଁମାନେ ସ୍ପେଶିଆଲ OTET ଦେବେ, କିମ୍ବା ସେଇ ଟିଚରମାନଙ୍କ ପାଇଁ ଯେଉଁମାନେ ଆଗାମୀ ଦିନରେ ଟିଚର ହେବାକୁ ଯିବେ, ତ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ରହିଛି ଖାସ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓ ରିଲେଟେଡ଼ ଯଦି ଆପଣଙ୍କର କିଛି ବି କ୍ୱେରି ରହୁଛି, let me know in the comment box. ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚନକୁ। ସୋ ଏଇ କ୍ୱେଶ୍ଚନ୍ ଆପଣଙ୍କର 2022ରେ ଆସିଥିଲା। 2022 ମସିହା ପେପର ୱାନ୍ରେ ଆପଣ ସମସ୍ତଙ୍କ ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଆସିଥିଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ସିରିଜ୍ର, ତ ତାକୁ ଆମେ ଡିସ୍କସନ୍ କରିବା। ଆଶା କରି ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ୱାନ୍ରୁ। 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି କିଏ ଥିଲେ? Who was the chairman of the National Council on Women's Education established by the Government of India in 1958? ତ ଏଠି ଆପଣଙ୍କର ଅପସନ୍ ରହିଛି ଜ୍ୟୋତିବା ଫୁଲେ, ଦୁର୍ଗାବାଇ ଦେଶମୁଖ, ସ୍ୱର୍ଣ୍ଣକୁମାରୀ ଦେବୀ, ସାବିତ୍ରୀବାଇ ଫୁଲେ। ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଦୁର୍ଗାବାଇ ଦେଶମୁଖ। ଓକେ, ଦୁର୍ଗାବାଇ ଦେଶମୁଖ। ସୋ ଦୁର୍ଗାବାଇ ଦେଶମୁଖ ଯେତେବେଳେ ଆମର ଦେଶରେ ପ୍ରଥମ ଥର ପାଇଁ ମହିଳା ଶିକ୍ଷାଙ୍କ ପାଇଁ କୌଣସି ଏକ କମିଟି ଗଠନ ହେଇଥିଲା, ଯେଉଁଟାକି ଆପଣଙ୍କର ଡେଟ୍ ମସିହାଟି ମନେ ରଖିବେ 1958, ତ ସେଥିରେ ଦୁର୍ଗାବାଇ ଦେଶମୁଖ ସଭାପତି ରୂପେ କାର୍ଯ୍ୟ କରିଥିଲେ। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଆସିବା। ସେକେଣ୍ଡ କ୍ୱେଶ୍ଚନ୍, ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା ଦିଆଯାଉଛି? ଓକେ, ଏଇଟା ଗୋଟେ ନଲେଜ ବେସ୍ଡ କ୍ୱେଶ୍ଚନ୍ ଥିଲା ଫ୍ରେଣ୍ଡସ୍ ଆପଣଙ୍କର। ଇଏ ରହିବ ଆପଣଙ୍କର 21ଟି, ଯେଉଁଟାକି ରହିଛି option C, 21. So 21 will be your right answer. Then question 3କୁ ଯିବା। କେଉଁଟି ନିରନ୍ତର ସାମଗ୍ରିକ ମୂଲ୍ୟାୟନର ଏକ ବୈଶିଷ୍ଟ୍ୟ ଅଟେ? Which of the following is a characteristics of continuous and comprehensive evaluation? ତ ଏଠି କଥା ଆସିଲା ସି ଆଉ ଇ କଥା, continuous and comprehensive evaluation. So friends, continue and comprehensive evaluation ଗୋଟେ ବଢ଼ିଆ ମାନେ ଆପଣଙ୍କର ବୈଶିଷ୍ଟ୍ୟ, ଗୋଟେ ମୋର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଯେ ଏଇଟା ପିଲାମାନଙ୍କୁ କ'ଣ କରେ ନା ପିଲାମାନଙ୍କର ଯେଉଁ ପରୀକ୍ଷା ପାଇଁ ଯେଉଁ ଭୟ ଥାଏ, ତାକୁ ଏହା ଦୂରୀଭୂତ କରିଥାଏ। ବୁଝିହେଉଛି? ତ ଏଠି ରାଇଟ୍ ଆନ୍ସର୍ ହେବ ଆପଣଙ୍କର, ଦେଖିପାରୁଥିବେ ଏଠି କେଉଁଟା ଅଛି, ଅପସନ୍ ବି ଅଛି। It help in reducing examination phobia. ପରୀକ୍ଷା ଭୟ କମିବାରେ ଏହା ସାହାଯ୍ୟ କରିଥାଏ। ଓକେ, ଅଦର ଅପସନ୍ ଗୁଡ଼ିକୁ ବି ଆମେ ଦେଖିପାରିବା ଯେ ଅପସନ୍ ଯେଉଁ ଗୁଡ଼ିକ ଅଛି, ଅଧିକ ପରୀକ୍ଷା ଯୋଗୁଁ ଶିକ୍ଷାର୍ଥୀ ଭାରାକ୍ରାନ୍ତ ହୁଏ, ଏଇଟା ନେଗେଟିଭ୍ ହେଉଛି। ନେଗେଟିଭ୍ ତ କେବେ ବି ଆପଣ ଅପସନ୍ରେ ଯିବନି। ଏହା ଗ୍ରେଡ଼କୁ ନମ୍ବରରେ ବଦଳାଇଥାଏ, ଏହା ମଧ୍ୟ ଗୋଟେ ମାପକ ନୁହେଁ, ଏଇଟା କୌଣସି ମାପକ ନୁହେଁ। ଏହା ପିଲାମାନଙ୍କୁ ମନ୍ଥର ବା ମେଧାବୀ ଭାବେ ବାଛିବାରେ ସାହାଯ୍ୟ କରିଥାଏ। ଆଚ୍ଛା, ମନ୍ଥର ୱାର୍ଡ଼ରେ ନେଗେଟିଭ୍ ୱାର୍ଡ଼ ହେଲା, ଇଏ ମଧ୍ୟ ହେବନି। ଯଦି ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ ବି ଜଣା ନାହିଁ, ତ ଆପଣମାନେ ଏଠି କ'ଣ କରିପାରିବେ ନା ନେଗେଟିଭ୍ ପଜିଟିଭ୍ ଫର୍ମୁଲା ପକାଇକି ଆପଣମାନେ ଆନ୍ସର୍ ମଧ୍ୟ କରିପାରିବେ। ଯେଟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି। ନାଉ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। କ୍ୱେଶ୍ଚନ୍ 4 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଠିକ୍? Which of the following statement is true about hearing impaired student? Okay, option କହିଲା ଶ୍ରବଣ ବାଧିତ ପିଲାକୁ ଶ୍ରେଣୀରେ ଝରକା ନିକଟରେ ବସାଇବା ଦରକାର। ଆଚ୍ଛା, ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ। ହଁ, ଏଇଟା ହେଇପାରେ। ଓକେ, ଦେଖିବା ଅଦର ଅପସନ୍ ଗୁଡ଼ିକୁ ଦେଖିବା। ସେମାନେ ସାଧାରଣତଃ ପିଲାଙ୍କ ସହ ମିଶି ଦଳଗତ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ସେମାନଙ୍କୁ କଥା କହିବା ଶିଖାଇବା ଉଚିତ ନୁହେଁ। ଏଇଟା ନେଗେଟିଭ୍ ହେଇଯିବ ଇନଫର୍ମେନ୍ସ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଠିକି ଶିକ୍ଷକକୁ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ 5କୁ ଯିବା। ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା କେଉଁ ପରୀକ୍ଷଣରୁ ମିଳିଥାଏ? ଆଚ୍ଛା, ଏଠି ପଚାରିଲା ଆପଣଙ୍କର କେଉଁ ଟାଇପ୍ର ଟେଷ୍ଟ ଦରକାର ହେବ, ଯାହାଦ୍ୱାରା କି କ'ଣ ହେବ ନା ପିଲାର ଭବିଷ୍ୟତରେ ସେ କ'ଣ ହେଇପାରିବ ଜାଣିପାରିବ। ଆଚ୍ଛା, ଆଚିଭମେଣ୍ଟ ଟେଷ୍ଟ ନା ଆପ୍ଟିଟ୍ୟୁଡ଼ ଟେଷ୍ଟ, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ନା ଟିଚର ମେଡ୍ ଟେଷ୍ଟ? ଓଡ଼ିଆରେ କହିଲା କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ମାନାୟିତ ପରୀକ୍ଷଣ ନା ଶିକ୍ଷକ କୃତ ପରୀକ୍ଷଣ। ତ your answer will be option B, aptitude test. Okay, then question 6କୁ ଯିବା ଆମେ। କ୍ୱେଶ୍ଚନ୍ 6, ଗୋଟେ second. Okay, question 6 put କଲାବେଳେ ଟିକେ ପ୍ରୋବ୍ଲେମ୍ ଥିଲା, ତ କ୍ୱେଶ୍ଚନ୍ 7କୁ ମୁଁ ଯାଉଛି। ତାର ଅପସନ୍ ଗୋଟେ ଦେଖାଯାଉନଥିଲା ପୁଟ୍ କଲାବେଳେ, ସୋ 7କୁ ଯାଉଛି କ୍ୱେଶ୍ଚନ୍କୁ। ଓକେ, କ୍ୱେଶ୍ଚନ୍ 7, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହେଁ? କେଉଁଟି ଏକ ଦୀର୍ଘ ଉତ୍ତରମୂଳକ, ଯେଉଁଟାକି ଆପଣଙ୍କ ଲଙ୍ଗ ଆନ୍ସର ଟାଇପ୍ କ୍ୱେଶ୍ଚିନ୍ ଅଛି, ତାର ଗୋଟେ ତ୍ରୁଟି ନୁହେଁ ବୋଲି ପଚାରିଛି। ଅପସନ୍ ଗୁଡ଼ିକୁ ଭଲ ଭାବରେ ଦେଖିନେବା। କେତେକ ନିର୍ଦ୍ଦିଷ୍ଟ ବିଷୟ ଚୟନ କରି ପଢ଼ିଲେ ପରୀକ୍ଷାରେ ଭଲ ନମ୍ବର ମିଳେ। ଲବ୍ଧାଙ୍କ ଗୁଡ଼ିକର ବିଶ୍ୱସନୀୟତା କମ୍ ହେଇଥାଏ। ବିଭିନ୍ନ ପରୀକ୍ଷକ ବିଭିନ୍ନ ଭାବରେ ମୂଲ୍ୟାୟନ କରନ୍ତି। ପରୀକ୍ଷାର୍ଥୀର ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନଥାଏ। ଏଇଟା ଅପସନ୍ ଡି, ଏଇଟା handwriting of the examinee does not influence the score. ଗାନ୍ଧିଜୀଙ୍କର ଗୋଟେ ଲେଖା ମୋର ମନେ ପଡ଼ୁଛି, କ୍ଲାସ୍ 10ରେ ଆଟ୍ the high school ବିଷୟରେ ଅଛି। ଗାନ୍ଧିଜୀଙ୍କ ଧାରଣା ଥିଲା କି good handwriting is not a notion for education, good education. But ଯେତେବେଳେ ସେ ସାଉଥ ଆଫ୍ରିକା ଯାଇଥିଲେ, ସେଠି ପିଲାମାନଙ୍କ ଲେଟରକୁ ଦେଖିଥିଲେ, ଦେନ୍ ସେ ରିଅଲାଇଜ୍ କରିଥିଲେ ଯେ ଗୋଟେ ସୁନ୍ଦର ହସ୍ତାକ୍ଷର କେତେ ମାତ୍ରାରେ ଆବଶ୍ୟକ ହୁଏ। ଓକେ, ତ ଓକେ, ଯିବା କ୍ୱେଶ୍ଚନ୍ 8କୁ ଯିବା। ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? Cognitive development among children is the result of. ଦେଖନ୍ତୁ, କଗ୍ନିଟିଭ୍ ଡେଭଲପମେଣ୍ଟଟା ଦେଖିଦେବା ଅପସନ୍ କେବଳ। ଦେଖନ୍ତୁ, ପ୍ରଥମ କଥା, ଯେଉଁଠି କେବଳ ଲାଗିବ ନା, ସେଇଟା ସବୁବେଳେ ଭୁଲ ହେବ ତୁମର, ବୁଝିଲା କି ନାହିଁ? କେବଳ, କେବଳ ଭୁଲ, କେବଳ ଭୁଲ, କେବଳ ଭୁଲ, ରାଇଟ୍ ଆନ୍ସର୍ ହେଇଯିବ। ମୁଁ ଅପସନ୍ ପଢ଼ିବାର ଆବଶ୍ୟକତା ନାହିଁ। ବଂଶାନୁକ୍ରମ, ପରିବେଶର ପାରସ୍ପରିକ କ୍ରିୟା, ବୁଝିଲା କି? କେବଳ ୱାର୍ଡ଼ ଲଗେଇବାର ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ 9। ଓହୋ, ପଚାରିଦେଲା ନଲେଜର କ୍ୱେଶ୍ଚନ୍ ଆପଣଙ୍କର FC 2 ବହିର। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କାହାର ମତ? Modification of a individual's behavior through experience and training is the thought of. ଦେଖନ୍ତୁ, ଏକ୍ସପିରିଏନ୍ସ ଆଣ୍ଡ ଟ୍ରେନିଂ କଥା ଆସିଲା, ତ ଏଠି ଆନ୍ସର୍ ଆପଣଙ୍କର ହେଇଯିବ Edwin A Gates. Okay, Edwin A Gates, ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଗେଟ୍ସ କହିଥିଲେ ଯେ ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନଟାକୁ ହିଁ କୁହାଯାଏ ଶିକ୍ଷଣ। କ୍ୱେଶ୍ଚନ୍ 10କୁ ଯିବା। ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବେ? ଜଣେ ଶିକ୍ଷକ କିଭଳି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବେ? How can a teacher foster creative thinking? ଆଚ୍ଛା, ଅପସନ୍ ଗୁଡ଼ିକ ଦେଖିବା। ଶିକ୍ଷାର୍ଥୀଙ୍କ ଉପରେ ଅନବରତ ନଜର ରଖିଥିବେ, ପ୍ରତି ଶିକ୍ଷାର୍ଥୀଙ୍କ ଠାରୁ ଅତି କମ୍ରେ ସର୍ବଶ୍ରେଷ୍ଠତା ଆଶା କରୁଥିବେ, ଶିକ୍ଷାର୍ଥୀଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟକ୍ରମକୁ ସ୍ଥିର କରିବେ ଓ ଏହାକୁ ପାଳନ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ, ଶିକ୍ଷାର୍ଥୀଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାରର ସୁଯୋଗ ସୃଷ୍ଟି କରିବେ। ଓକେ, ସେଇଟା ହେବ ଆପଣଙ୍କର ଲାଷ୍ଟ ଅପସନ୍ଟା, option D, by providing opportunities in different ways to the learner. Then question 11କୁ ଯିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି ନିରନ୍ତର ଆଉ ସାମଗ୍ରିକ ମୂଲ୍ୟାୟନର ଏକ ଅଂଶ ହୋଇପାରିବ ନାହିଁ? Among the following which cannot be a part of continuous and comprehensive evaluation? ଦେଖନ୍ତୁ, OTET ଦେଇଯିବ ମାନେ, ପେପର 1 ଦେଇଯିବ ମାନେ CCE, continuous and comprehensive evaluation, NPE 2009, sorry, 1986, NP 1986, NEP 2020, okay, ଏଗୁଡ଼ିକ ଉପରେ ଆପଣଙ୍କ ବେଶୀ ଫୋକସ୍ କରିବେ। RTE Act 2009, ଏଗୁଡ଼ିକ ଆପଣଙ୍କର ପରୀକ୍ଷାରେ ଗ୍ୟାରେଣ୍ଟି ଉପରେ 4ରୁ 5 ମାର୍କ କୋଶ୍ଚିନ୍ ଆପଣଙ୍କର କ୍ୟାରି କରିବ। ଓକେ, ତ ଭଲ ଭାବରେ ଦେଖିକି ଯିବେ। ଓକେ, 11 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ parents teacher meeting. Okay, parents teacher ମିଟିଂକୁ କେବେ ଆମେ CCEରେ ମେଣ୍ଟେନ୍ କରିନଥାଉ, CCE ରେଜିଷ୍ଟରରେ ମେଣ୍ଟେନ୍ କରିନଥାଉ। Then question 12, for better learning, which type of environment should be provided to the children? ଉତ୍ତମ ଶିକ୍ଷଣ ପାଇଁ ପିଲାମାନଙ୍କୁ କେଉଁ ପ୍ରକାର ଶ୍ରେଣୀ ପରିବେଶର ବ୍ୟବସ୍ଥା କରିବା ଉଚିତ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଠାରେ ସେମାନଙ୍କର ଅଭିଜ୍ଞତା ଆଉ ଭାବନାକୁ ଉଚିତ ସ୍ଥାନ ମିଳିବ, ତାକୁ ହିଁ କୁହାଯାଏ କ'ଣ ନା ଉତ୍ତମ ଶ୍ରେଣୀ ଶିକ୍ଷଣ। ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା ନିମନ୍ତେ ସୃଜନ ପକ୍ଷରୁ କେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥାଏ? ସୃଜନ ଅର୍ଗାନାଇଜେସନ୍, ଏଇଟା ଗୋଟେ ବଢ଼ିଆ କଥାଟା ଆସିଲା, ଏଠି ଭଲକି ପଢ଼ିକି ଯିବେ। ସୃଜନ, ଓକେ, ସୃଜନ, KGBV, Kasturba Gandhi. ତାପରେ ଆମର ଏବେ ରିସେଣ୍ଟଲି ଯେଉଁଟା ହେଇଛି, ଆମର କ୍ଲାସ୍ 1 ପୂର୍ବରୁ ଯେଉଁଟା ଲାଗୁ ହେଲା କ'ଣ, ଶିଶୁ ବାଟିକା। ଶିଶୁ ବାଟିକା ତା ଉପରେ ଟିକେ ପଢ଼ିକି ଯିବେ। ରିସେଣ୍ଟ ହେଇଛି ନା, ତ ଏଇ ଉପରେ କୋଶ୍ଚିନ୍ ଆସିବ ଶିଶୁ ବାଟିକା ଉପରୁ। ଏହାକୁ ପ୍ରତି ମଧ୍ୟ ପେପର 1 ପାଇଁ ଏଇଟା ତ ନିହାତି ଭାବରେ ଆବଶ୍ୟକ ଅଟେ। ଓକେ, ତ ସୃଜନ ସବୁବେଳେ କ'ଣ କରେ ନା ସଙ୍ଗ, ମ୍ୟୁଜିକ୍, ଡ୍ୟାନ୍ସ ଫେଷ୍ଟିଭାଲକୁ ଇଏ କରାଏ। ତ ଅପସନ୍ ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଠି ଆସିବ ଗୀତ, ବାଦ୍ୟ ଆଉ ନୃତ୍ୟ ଉତ୍ସବକୁ ସେ ପ୍ରୋତ୍ସାହନ ଦେଇଥାଏ।
ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, I Hope question ଆପଣଙ୍କୁ ବହୁତ ହିଁ ଇଜି ଲାଗୁଥିବ। ଯଦି ଇଜି ଲାଗୁଛି, ତାହେଲେ ଆପଣମାନେ ନିହାତି ଇମ୍ପ୍ରୁଭ୍ କରିଛନ୍ତି। ଯଦି ହାର୍ଡ଼ ଲାଗୁଛି, ଆଉ ଦୁଇଥର ଦେଖିଦିଅନ୍ତୁ। କ'ଣ କି practice makes man perfect. ନିହାତି ଭାବରେ ଅଭ୍ୟାସ ହିଁ ଆପଣଙ୍କୁ ସକ୍ସେସ୍ କରିବ ଏଇ ଯେଉଁ OTETକୁ ପାସ୍ କରିବା ପାଇଁ, ନିଜର ଯେଉଁ ଗ୍ରେଡ଼୍କୁ ବଢ଼ାଇବା ପାଇଁ। ଆଉ ଯେଉଁମାନେ ପ୍ୟୁପିଲ୍ ଟିଚର୍ ଦେଖୁଛନ୍ତି, ସେମାନେ ଇନ୍ ଫ୍ୟୁଚର୍ ଟିଚର୍ ହେବା ପାଇଁ, ତ ସେମାନଙ୍କ ପାଇଁ ନିହାତି ଭାବରେ ଏ ଭିଡ଼ିଓଟି ଆବଶ୍ୟକ ଅଟେ। ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଅଟେ? Which of the following statement is true? ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ। Multilingual teaching system is helpful for learning process. ହଁ, ନିହାତି ନିହାତି, ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣ ଅଗ୍ରଗତି ପାଇଁ ସହାୟକ ନୁହେଁ ଆଉ କ'ଣ? ଆଚ୍ଛା ହଉ, ଅଦର ଅପସନ୍ ଗୁଡ଼ିକୁ ବି ଟିକେ ଦେଖିନେଉ। ଶିକ୍ଷାର୍ଥୀ ଏକ ସମୟରେ ଦୁଇରୁ ଅଧିକ ଭାଷା ଶିଖିପାରେ ନାହିଁ। ଭାଇରେ, ନାହିଁ ଲାଗିଗଲା, ତାମାନେ ଇଏ ଭୁଲ ହେଇଯିବ। ବିଶେଷ ବର୍ଗର ଶିକ୍ଷାର୍ଥୀଙ୍କ ମଧ୍ୟରେ କେବଳ ଅନୁସୂଚିତ ଜାତି ଜନଜାତି ପିଲା ଅନ୍ତର୍ଭୁକ୍ତ। କେବଳ ୱାର୍ଡ଼ ଲାଗିଗଲା, ଭୁଲ ହେଇଯିବ। ଅନୁସୂଚିତ ଜାତିର ସମାନ ବୟସର ଜଣେ ଶିକ୍ଷାର୍ଥୀ ସାଧାରଣ ବର୍ଗର ଶିକ୍ଷାର୍ଥୀ ଠାରୁ ଶିକ୍ଷଣ ସାମର୍ଥ୍ୟରେ କମ୍ ଲାଗିଗଲା, ଇଏ ବି ମଧ୍ୟ ନେଗେଟିଭ୍ ହେଇଗଲା। ତ ଗୋଟିଏ ହିଁ ପଜିଟିଭ୍ ରହିଲା, ସିଏ ହେଉଛି ଅପସନ୍ ଏ, ଯେଉଁଟାକି ତୁମ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ପଶିଲା, for whom individual education plan should be developed? କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରାଯିବା ଆବଶ୍ୟକ ଅଟେ? Locomotor disable student, mentally retarded student, girl student, all of the above. କାହା ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା? ଚଳନକ୍ଷମ ଶିକ୍ଷାର୍ଥୀ, ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ସେମାନେ ଶ୍ରେଣୀ ଗୃହରେ ଅନ୍ୟ ପିଲାଙ୍କ ପରିକା ସେ ମଧ୍ୟ ସେମ୍ ଶୈକ୍ଷିକ ଯୋଜନାରେ ତାକୁ ଆମେ ଇନକ୍ଲୁଡ଼ କରିପାରିବା। ବାଳିକା ଶିକ୍ଷାର୍ଥୀ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମାନସିକ ଅନଗ୍ରସର ଶିକ୍ଷାର୍ଥୀ। ଯଦି ଆପଣମାନେ ଭଲ ଭାବରେ ପଢ଼ିଥିବେ FC 4 ବହିକୁ, FC 4, ହଁ, FC 4 ରେ ପଢ଼ିଥିବେ ଆପଣମାନେ, ଆଣ୍ଡ FC 5 also, ଆପଣଙ୍କ ଯେଉଁମାନେ ସିଟି ପିଲା କରୁଛନ୍ତି ବା ସିଟି ବହି FC 5ରେ ମଧ୍ୟ ଥିବ, ତ ଏମାନଙ୍କ ପାଇଁ ଆପଣଙ୍କର ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରାଯିବା ଆବଶ୍ୟକ ଅଟେ। ଓକେ, ବଢ଼ିଆ, ଗୋଟେ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଇଛି ଭାଇ। ଆମ ରାଜ୍ୟରେ ବାଳିକା ଶିକ୍ଷା ପାଇଁ କେବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯେଉଁଟାକି KGBV, ଟିକେ ପୂର୍ବରୁ କହୁଥିଲି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର କୋଶ୍ଚିନ୍ ଆସିବାଟା ହିଁ ଆସିବ, ଆସିଥିଲା, ଆସୁଛି, ଆସୁଥିବ ଯେ ପର୍ଯ୍ୟନ୍ତ ଆପଣଙ୍କର OTET exam ହେଉଛି। ତ ରାଇଟ୍ ଆନ୍ସର୍ ମୁଁ ଏକାଥରେ କହୁଛି, ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଜୁଲାଇ 2004, ଜୁଲାଇ 2004। ନେକ୍ସଟ, ଗୋଟେ ସେକେଣ୍ଡ। ଓକେ, ନମ୍ବର 17, ନାମଗାଇଲଙ୍କ ମତରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? According to Namgyal, what is the major aim of integrated education? ଆଚ୍ଛା, ଏଠି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କଥା ଆସିଲା। ନାମଗାଇଲଙ୍କ କଥା ଯଦି ଆପଣ ମନେ ଥିବେ, ସେଠି ଆପଣଙ୍କର ଅପ୍ଟିମାଲ ଏକାଡେମିକ୍ ଆଉ ସୋସିଆଲ ୱାର୍ଡ଼ଟା ରହିବା ନିହାତି ଆବଶ୍ୟକ। ଥିଓରି ଯେତେବେଳେ ମୁଁ କହିଥିଲି, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଜଣେଇଛି। ତ ଦେଖନ୍ତୁ, ଏଇ ଅପସନ୍ ଗୁଡ଼ିକ ଓଡ଼ିଆରେ ତ ମୁଁ କହିବିନି, ଇଂଲିଶରେ ଦେଖନ୍ତୁ। ଏଠି ଅପ୍ଟିମାଲ ଏକାଡେମିକ୍ ସୋସିଆଲ ଅଛି, ଯେଉଁଟାକି ଅପସନ୍ ଏରେ ଅଛି। ତାମାନେ ପିଲାର ବୌଦ୍ଧିକ, ସାମାଜିକ ଆଉ ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶଟା ହିଁ ନାମଗାଇଲ କହିଥିଲା। ଓକେ, ନେକ୍ସଟ ଯିବା। ଜାତୀୟ ପାଠ୍ୟକ୍ରମ ଆଧାର, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି? ଏଠି ଅନ୍ତର୍ନିବେଶୀ ଶିକ୍ଷାକୁ ସୁପାରିଶ କରାଯାଇଛି, ଇନକ୍ଲୁସିଭ୍ ଏଜୁକେସନ୍। କ୍ୱେଶ୍ଚିନ୍ 19, ଶିକ୍ଷାଦାନ ଶିକ୍ଷଣ ଉପକରଣ ନିମ୍ନ ପ୍ରକାରଭେଦ ଗୁଡ଼ିକୁ ସେମାନଙ୍କର ଉପଯୋଗିତା ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜାଅ। ଆଚ୍ଛା, ଗୋଟେ କଥା କହିବି, ଆମ ଶିକ୍ଷକ ବନ୍ଧୁମାନେ ତ ଜାଣିଥିବେ, ଆଉ ଯେଉଁ ପ୍ୟୁପିଲ୍ ଟିଚର୍ ମାନେ ଦେଖୁଛ, ସେମାନେ ବି ପାଠରେ ପଢ଼ୁଛ ଯେ ପିଲାର ପ୍ରଥମ କଥା ଯେ ପିଲାର ଆମେ ଅଭିଜ୍ଞତା ଯେଉଁଟା ରହିଛି ତାକୁ ଗୁରୁତ୍ୱାରୋପ କରିବା ଆବଶ୍ୟକ। ବୁଝିହେଉଛି କି ନାହିଁ? ତେବେ ତାକୁ ଉର୍ଦ୍ଧ୍ୱକ୍ରମରେ ସଜାଇବା ମାନେ ସାନରୁ ବଡ଼ କ୍ରମ, ମାନେ ଲେସ୍ରୁ ହାଇ ଉପରକୁ ଯିବା ଆମେ, ମାନେ ସବୁଠୁ କମ୍ କେଉଁଟା ଦରକାର, ତାପରେ ସେଟା ବେଶୀ କେଉଁଟା ଦରକାର। ଦେଖ, ପରିଭ୍ରମଣ କେବେ ବି କମ୍ ହେବନି। ପିଲାଟି ପରିଭ୍ରମଣ କଲେ ଶିକ୍ଷା ଲାଭ କରେ ପରିବେଶ ବିଜ୍ଞାନ ଶିକ୍ଷାରେ। ଅଭିନୟ କରିବା, ଆକ୍ଟିଂ କରିବା ନିହାତି ଭାବରେ ଆବଶ୍ୟକ। ଅଭିଜ୍ଞତା ଛଡ଼ାଟା ତ ସବୁଠୁ ଉପରେ ରହିବା କଥା। ତ ଏଇଠି ଦେଖନ୍ତୁ, ମୋର ଫାଷ୍ଟ କି ଚଳଚ୍ଚିତ୍ର ଅଛି। ମୁଁ ଆଉ ଅପସନ୍ ଦେଖିବିନି ଭାଇ, ଆଉ ଅପସନ୍ ଦେଖିବିନି। ଚଳଚ୍ଚିତ୍ର ହେଉଛି ମୋର ସବୁଠୁ ଲେସ୍ ଇମ୍ପୋର୍ଟାଣ୍ଟ ମୋ ଯେଉଁ ଶିକ୍ଷାଦାନ ଶିକ୍ଷଣ ଉପକରଣ ଉପରେ ଟିଏଲ୍ଏମ୍ରେ। ତେଣୁ ଚଳଚ୍ଚିତ୍ର ସାନରୁ ବଡ଼ ହେଉଛି, ଇଏ ରାଇଟ୍ ଆନ୍ସର୍ ହେଇଯିବ। ମୁଁ ଆଉ କିଛି ଅପସନ୍ ଦେଖିବାକୁ ଚାହୁଁନାହିଁ। କ୍ୱେଶ୍ଚନ୍ 20କୁ ଯିବି। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହେଁ? Which of the following is not a learning activity? ସେ କହିଲା ରଚନା ଲେଖିବା, ସୂତ୍ର ଅନୁଯାୟୀ ଶିଖିବା, ଆଲୋଚନା ଚକ୍ର, ନୃତ୍ୟ କରିବା, ଏଗୁଡ଼ିକ ଦେଇଛି। ମୋ ରାଇଟ୍ ଆନ୍ସର୍ କ'ଣ ହେବ? ମୋ ରାଇଟ୍ ଆନ୍ସର୍ ହେଇଯିବ, not ଲାଗିଛି ନା, ତ ସୂତ୍ର ଅନୁଯାୟୀ ଶିଖିବା ଶିକ୍ଷଣ କାର୍ଯ୍ୟ ନୁହେଁ। କେବେ ବି ଫର୍ମୁଲା ଅନୁଯାୟୀ ଶିଖାଯାଏ ନାହିଁ। ପୁରୁଣା ମେଥଡ଼, ସେ ମେଥଡ଼ ଟିଚର ଯେଉଁଠି ବି ପଢ଼ୁଛ ଭାଇ ଛାଡ଼ିଦିଅ, କୁହ ଭାଇ ପଢ଼ା ଅନ୍ୟ ବହୁତ ହେଇଗଲା। ଆଉ ମୋ ଭାଇମାନେ ଯେଉଁମାନେ ଦେଖୁଛ ବି, ସେ ମେଥଡ଼ ଛାଡ଼, ନୂଆ ମେଥଡ଼କୁ ଆପଣାଅ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଇଥାଏ? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବା, ସେରିଏସନ୍ କରିବା କ୍ଷମତା ଆସେ? Sensory motor, pre operational, concrete, both A and B. ବୌଦ୍ଧିକ ବିକାଶ ସ୍ଥୂଳ ସଂକାର୍ଯ୍ୟ କଂକ୍ରିଟରେ ଆସେ, କଂକ୍ରିଟରେ ଆସେ। କ୍ୱେଶ୍ଚନ୍ 22। ପିଆଜେଙ୍କ ମତ ଅନୁଯାୟୀ ନିମ୍ନସ୍ଥ କେଉଁ ଗୁଣଟି ଶିଶୁର ସ୍ଥୂଳ ସକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? According to Piaget, which of the following shows characteristics of a concrete operational period? Concrete operational period ରେ unable to concrete thinking. Next question 23। ଜ୍ଞାନ ସଂଗଠନ ପନ୍ଥାକୁ ସମର୍ଥନ କରୁନଥିବା ଶିକ୍ଷାବିତ୍? ଆଲବର୍ଟ ବାନ୍ଦୁରା ସପୋର୍ଟ କରନ୍ତି କନଷ୍ଟ୍ରକ୍ଟିଭ ଆପ୍ରୋଚକୁ, ଜିନ୍ ପିଆଜେଟ୍ ବି, ଜିନ୍ ଡୁବେ ବି। ରାଇଟ୍ ଆନ୍ସର ହେଇଯିବ ଏଠି। ଦେଖନ୍ତୁ, ଇଂଲିଶ ଯେଉଁ ଟ୍ରାନ୍ସଲେସନ୍ ହେଉଛି ନା, ଏଠି ପ୍ରାୟ ଆମ ଶିକ୍ଷକ ବନ୍ଧୁମାନେ ଫେଲ୍ ଫିଲ୍ କରୁଥିବେ ଯେ କିପରି ସେମାନେ ଫେଲ୍ ମାରନ୍ତି। ଜନ୍ ଡିଓଇ, ଏଠି ଲେଖା ଜନ୍ ଦୁବେ, ସତ୍ୟ ଯେପରି ଜନ୍ ଦୁବେ କାନପୁରର ଲୋକ ନୁହେଁ କି? ହଉ, ଜୟ ଜଗନ୍ନାଥ କହି ଆଗକୁ ବଢ଼ୁ ଆମେ। କ୍ୱେଶ୍ଚିନ୍ 24। ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ? ରାଇଟ୍ ଆନ୍ସର୍ ହେଇଯିବ 17(1)। କୌଣସି ଶିଶୁକୁ ଆମେ ଫିଜିକାଲ ପନିସମେଣ୍ଟ କିମ୍ବା ମେଣ୍ଟାଲ ହାରାସମେଣ୍ଟ କରିପାରିବାନି, ତାକୁ କିଛି କଟୁ କଥା କହିପାରିବାନି। ପିଲାଟି ପଢ଼ୁ ବା ନ ପଢ଼ୁ, ତାକୁ ଦଣ୍ଡ ଆମେ ଦେଇପାରିବାନି। ଆଜି ପାଠ କରିନୁ, 100 ଥର ବସ ଉଠ, ନା, ଆମ ଦ୍ୱାରା ସେ ହେବନି। ନେକ୍ସଟ କ୍ୱେଶ୍ଚନ୍ 25। ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଆଚ୍ଛା, କ୍ୱେଶ୍ଚନ୍ କହିଲା ଏଇଟା ଫର୍ମେଟିଭ୍ ତ ହେବ, ଆଉ କାହିଁ ଦେଖିଯିବ ଅପସନ୍କୁ। ଫର୍ମେଟିଭ୍ ହେବ। ପ୍ଲେସମେଣ୍ଟ ଇଭାଲୁଏସନ୍ କେଉଁଟା ନା, ପ୍ଲେସମେଣ୍ଟ ଯେତେବେଳେ କୌଣସି ପିଲା ଆଡ଼ମିସନ୍ କରୁଛି ସେତେବେଳେ ପ୍ଲେସମେଣ୍ଟ ହେଉଛି, ନୁହେଁ କି? ଡାଇଗ୍ନୋଷ୍ଟିକ୍ ଯେତେବେଳେ ପିଲାର ରିମେଡ଼ିଆଲ କ୍ଲାସେସ୍ ହେଉଛି, ତାପରେ ସେ ଡାଇଗ୍ନୋଷ୍ଟିକ୍ କ୍ଲାସ୍ ହୁଏ। ଆଉ ସମେଟିଭ୍ ତ S1 SA2 ଆଉ ବର୍ଷ ଶେଷରେ। ଆଉ ବିଦ୍ୟାଳୟରେ ବକ୍ତୃତା ପ୍ରତିଯୋଗିତା କୃତିତ୍ୱ ହାସଲ କରିଥିବା ପିଲାର ବିବରଣୀ ଲିପିବଦ୍ଧ କରିବା ନିମନ୍ତେ କେଉଁ ନିର୍ଦ୍ଦିଷ୍ଟ ସାଧନୀ ବ୍ୟବହାର କରିହେବ? ଆଚ୍ଛା, ବକ୍ତୃତା ପ୍ରତିଯୋଗିତା, ତାହେଲେ ଆମେ ଚେକଲିଷ୍ଟ କରିଦେବା, ଏଇ ଜିନିଷକୁ ସେ ଟଚ୍ କରିଛି କି ନାହିଁ, ନୁହେଁ କି? ନେକ୍ସଟ କ୍ୱେଶ୍ଚନ୍ 27। ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍। ହଁ, କ୍ୱେଶ୍ଚନ୍ 27। ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି। କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। ଆଉ କିଏ କହିବେ? ଆରିଷ୍ଟଟଲ। କ୍ୱେଶ୍ଚନ୍ 28। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ? ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି, ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ସମାହାର, ଏକ ନିର୍ଦ୍ଦିଷ୍ଟ ବା କେତେକ ଶିକ୍ଷାଦାନ ପଦ୍ଧତିର ସମାହାର, କେତେକ ସ୍ପେସିଫିକ୍ ହେବନି, ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାର। ୟା ରାଇଟ୍ ଆନ୍ସର୍ ହେଇଯିବ a collection of different types of learning process. Question 29।
ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? କେଉଁ ଭଳିଆ ପ୍ରଶ୍ନ ପଚାରିବେ? ଏଭଳି ପ୍ରଶ୍ନ ପଚାରିବେ ଯେଉଁଠି ଶିକ୍ଷାର୍ଥୀ ସଠିକ୍ ଭାବେ ଆନ୍ସର୍ ଦେଇପାରିବ। ସୃଜନାତ୍ମକ ଚିନ୍ତନ ନା ନୁହେଁ କି? ସୃଜନାତ୍ମକ ଚିନ୍ତନ ହେଲେ ସେ ନିଜ ପିଲା ନିଜ ଆଡ଼କୁ ସେ କ'ଣ ଚାହୁଁଛି, ତାକୁ ଆମେ ବାଉଣ୍ଡ୍ରି ଦେଇକି ରଖିବାନି। 60 ୱାର୍ଡ଼ ଭିତରେ କହ, 50 ୱାର୍ଡ଼ ଭିତରେ କହ, 120 ୱାର୍ଡ଼ ଭିତରେ କହ। ତାହେଲେ ଏଇଟା ନିହାତି ମୁକ୍ତ ଆଉ ଦୀର୍ଘ ଉତ୍ତରମୂଳକ ହିଁ ହେବ। ସୃଜନାତ୍ମକ ଚିନ୍ତନ କେତେବେଳେ ବୃଦ୍ଧି ପାଇବା? ଯେତେବେଳେ ଏସେ ଲେଖନ୍ତି, ନୁହେଁ କି? ଓକେ, ମୋ ଶିକ୍ଷକ ଭାଇ ଓ ଭଉଣୀମାନଙ୍କ ପ୍ରଶ୍ନ ଯେ ମୁକ୍ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆପଣମାନେ କ୍ଲାସରୁମ୍ରେ ବ୍ୟବହାର କରୁଛନ୍ତି ତ? ମୋତେ କାହିଁ ଲାଗୁନି। କ୍ୱେଶ୍ଚନ୍ 30, ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ନିମ୍ନଲିଖିତ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ଯେତେବେଳେ ଆମେ ମଲ୍ଟିଗ୍ରେଡ୍ ଟିଚିଂ କରନ୍ତି, ତ ସେଇ ସମୟରେ ଆମେ କେଉଁ ଦିଗ ଦେବା? କ୍ଲାସରୁମ୍ ଅର୍ଗାନାଇଜେସନ୍, ଶ୍ରେଣୀ ସଂଗଠନ, ପ୍ରୋଭିଜନ୍ସ ଅଫ୍ ଲର୍ଣ୍ଣିଂ ମ୍ୟାଟେରିଆଲ୍, ହଁ, ଏହା ମଧ୍ୟ ଶ୍ରେଣୀ ସଂଗଠନ କରିବା, ନିହାତି ଭାବରେ କରିବା, ମଲ୍ଟିଗ୍ରେଡ୍ କରିବା ପରା। ହଁ, ଶିକ୍ଷଣ ଉପକରଣ ବି ଠିକ୍ସେ ଯୋଗାଣ କରିବା ଆବଶ୍ୟକ। ଆଉ ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା, ପ୍ଲାନିଂ, ହଁ, ନିହାତି। Classroom organisation all of these ହେଇଯିବ ରେ ଭାଇ, ଅଲ୍ ଅଫ୍ these ହେଇଯିବ। କ୍ଲାସରୁମ୍ ଅର୍ଗାନାଇଜେସନ୍ ନ କଲେ ପିଲାଙ୍କୁ କେମିତି ତୁମେ ତାର ବସେଇବା ଶୈଳୀ ଅଛି, ୟୁ ଟାଇପ୍ର ବସେଇବ କି କେଉଁ ଟାଇପ୍ର ତୁମେ ବସେଇବ, ଶିକ୍ଷଣ ଉପକରଣ ବ୍ୟବସ୍ଥା ଦେଖିବ, କ'ଣ କ'ଣ ମେଟେରିଆଲ୍ସ ଅଛି, TLMs ଅଛି, ଆଉ ପ୍ରପର୍ ପ୍ଲାନିଂ ଦରକାର ଯେ ମୋ ପାଖେ ମନେକର ଯଦି ଫିଫ୍ଥ କ୍ଲାସ୍ ଏପଟ ସାଇଡ଼୍ରେ ବ୍ଲାକ୍ ବୋର୍ଡ଼ରେ ପଢ଼ଉଛି, ଆମେ ଦେଖୁଛେ କେସ୍, ଏ କେସ୍ ଆମେ ଫେସ୍ କରୁଛେ ଆମ ପ୍ରାଇମେରୀ ଏଜୁକେସନ୍ରେ। ତ ଏଇ ପାଖେ ମୁଁ ପଞ୍ଚମ ଶ୍ରେଣୀ ପିଲାକୁ ପଢ଼ଉଛି, ଏଇ ପାଖେ ଚତୁର୍ଥ ଶ୍ରେଣୀ ପିଲାକୁ ପଢ଼ୁଛି, କ'ଣ ଆକ୍ଟିଭିଟି ଦେବି, ତାପରେ ଏପଟକୁ ମୁଁ ଆସିପାରିବି। ତ ଏଠି ମୁଁ ଆକ୍ଟିଭିଟି କରିବି, ଯେତେବେଳେ ଏପଟେ ମୁଁ ଆକ୍ଟିଭିଟି କରିବି, ମୁଁ ସିଓର ହେବି ଯେ ଏପଟେ ମୋ ପିଲା ଆକ୍ଟିଭିଟିରେ ବ୍ୟସ୍ତ ଥିବେ। ତ ସେ ଆକ୍ଟିଭିଟି ପ୍ଲାନିଂଟା ମୁଁ ଅଲରେଡ଼ି କରିକି ଆସିଥିବି। ସେଠି କିଛି ଆକ୍ଟିଭିଟି ପ୍ଲାନିଂ କରିପାରିବେନି ଆପଣ ଅନ୍ the spot, କାରଣ ଅଲରେଡ଼ି ଆପଣ ପ୍ଲାନ୍ କରିଥିବେ ଯେ ଆକ୍ଟିଭିଟି 1 ଏଠି ଦେଲି, ଏପରି ଆକ୍ଟିଭିଟି 1 ସେ ଏନଗେଜ୍ ଥିଲାବେଳେ ମୁଁ ଏ ପାଖେ ଯାଇକି ଆକ୍ଟିଭିଟି 1 କରିକି ଏମାନଙ୍କୁ ଏନଗେଜ୍ କଲାବେଳେ ଏପଟେ ମୁଁ ଏନଗେଜ୍ କରିପାରିବି। ତ ଏଇଭଳିଆ ଟ୍ୟାଲେଣ୍ଟ ଆପଣଙ୍କର ଥିବା ଆବଶ୍ୟକ। ସେଥିପାଇଁ ଆପଣଙ୍କୁ ଏ ତିନୋଟି ଯାକ ଅପସନ୍ର ଆବଶ୍ୟକତା ପଡ଼ିବ। ଓକେ, ସୋ ଫ୍ରେଣ୍ଡସ୍, ଇଏ 30ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ Child Development Pedagogy 2022 OTET, special OTETର। ଏଇଟା ହେଉଛି ପାର୍ଟ 1। ୟା ପରେ ପାର୍ଟ 2 ଆଣିବି, ଆପଣଙ୍କର MIL ଆଉ ଇଂଲିଶର ଦୁଇଟା ଯାକ ମିଶେଇକି ଆଣିବି। ଦେନ୍ ମ୍ୟାଥମେଟିକ୍ସ ଆଉ EVS, ଆଉ ଦୁଇଟି ପାର୍ଟ, ଆପଣଙ୍କର ଚାରୋଟି ପାର୍ଟ ଆସିବ 2022 ସେକ୍ସନର। ତାପରେ ଆପଣଙ୍କର ଏ ପ୍ରିଭିୟସ୍ ଇୟର୍ର ଆସିବ ଆପଣଙ୍କର, ଯେଉଁଟାକି OTET ଥିଲା ତା ପୂର୍ବରୁ। ତ ୱାନ୍ ବାଇ ୱାନ୍ ଆପଣମାନେ ଏକ୍ଜାମିନେସନ୍ ଅଛି ନା ପାଖରେ, ତ ଏକ୍ଜାମିନେସନ୍କୁ ଭାଇ ଆଖି ଆଗରେ ରଖନ୍ତୁ। ଏକ୍ଜାମିନେସନ୍କୁ ଆଖି ଆଗରେ ରଖିକି କାମ କରନ୍ତୁ, ନିହାତି ଭାବରେ ଆପଣଙ୍କ ପ୍ରମୋସନ୍ କେହି ଆପଣଙ୍କୁ ଅଟକେଇବେନି। ସୋ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ନିଜର ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। This Ajay Das signing off. See you in next video.